ଡାକ୍ତର ବିଶ୍ୱଜିତ ରାୟ। ଗଭର୍ଣ୍ଣମେଣ୍ଟ ମେଡିକାଲଟା ପୁରା 300 ଟଙ୍କା ଉଠୁନି କି?
ମେସିନାରୀ କିଛି ଅସୁବିଧା ହେଇଛି।
ପ୍ରସାଦ ଖାଲି ଦେଖ, ପ୍ରସାଦ। ସବୁ ଟାଟା କରିଦିଅ, ଟାଟା କରିଦିଅ, ଟାଟା ଟାଟା ଟାଟା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆମର ଆପଣମାନଙ୍କୁ ସ୍ୱାଗତ କରିବ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ସୁନ୍ଦର ଛୋଟ ଭିଡ଼ିଓରେ। ତ ଭିଡ଼ିଓଟି ସକାଳୁ ସକାଳୁ ସୁଟିଂ ହେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ବୁଝିଲେ କି? ବର୍ତ୍ତମାନ ଟାଇମ୍ ବାଜିଛି 6:30। ତ 6:30 ବାଜିଛି, ଆମେ ବର୍ତ୍ତମାନ ପଖାଳ ଖାଇଦେବା ଆଉ ସାଥିରେ ଭଜା ଅଛି, ମିକ୍ସଚର୍ ଟିକେ ଦେଉନ। ତ କ'ଣ ପାଇଁ ପଖାଳ ଖାଉଛୁ କହିମି ଟିକେ ପଛକୁ। ଆଉ ଖାଇଦେଇକି ବର୍ତ୍ତମାନ ଆମେ ଖାଇ ପିଇ ସାରୁ, ତାପରେ କେଉଁଠିକି ଆଜି ଯିବା ଦେଖିବେ, ବୁଝିଲେ କି? ଏ ଇଏ କୁନି ପୁଅଟି ଭାରି ବଦମାସ, ପିଆଜଟା ସବୁ ଛାଟି ଦଉଛି। ପିଆଜଟା କାହିଁ ଛାଟି ଦଉଛ? ଏତିକି ଆଉ ଦୁଇଟା ଦେଲେନି, ଦୁଇ ଜଣ ଲୋକ ଖାଇମି ଏତିକି, ଦୁଇ ଜଣ ତିନି ଜଣ ଏ କଷିଟି ବୋଇଯିବେ। ବାତି କରନା, ବାତି କରନା। ତମେ ଢାଳି ଦବ, ଏଇଠି ରଖ, ଏଇଠି ରଖ। ହଁ, ସକାଳୁ ବର୍ତ୍ତମାନ ପଖାଳ ଖିଆଯିବ, ପଖାଳ ଆଳୁ ଭଜା ଆଉ ଏ ରାତି ଭଜା ସବୁ ରହିଛି, ଆଉ ଏବେ କିଛି ରନ୍ଧା ହେଇନି। ତ ଚାଲ ଆକୁ ସବୁ ଖାଇଦେବା, ତାପରେ କହୁଛି କେଉଁଠିକି ଯିବା, କାହିଁକି ଯିବା, କ'ଣ ପାଇଁ ଯିବା, ସବୁ କହୁଛି। ଭାତ କୁହ, ଭାତ କୁହ, ଭାତ କୁହ, ତମେ ଭାତ କୁହ। ଆରେ ଭାତ କୁହ ବାବାଟା, ତମେ ଖାଇଦିଅ, ଜଲ୍ଦି ଖାଇଦିଅ, ଟାଇମ୍ ହେଲାଣି, ଆମେ ଯିବା ହେଣିକି। ଖାଇଦିଅ, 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 ଖାଇଦିଅ ଭାତ। ଆମେ ଟିକିଲିକି ଦେଖନ୍ତୁ, ସେ କେଉଁ ହାତରେ ଖାଉଛନ୍ତି, ଯେ ଖାଦ୍ୟ ଖାଉଛନ୍ତି ଦେଖନ୍ତୁ କେଉଁ ହାତରେ। ଡାହାଣ ହାତରେ ଖାଇବା କଥା, ବାଁ ହାତରେ ଖାଉଛନ୍ତି। ତ କ'ଣ ପାଇଁ ଖାଉଛନ୍ତି ତ ଆପଣମାନଙ୍କୁ କହୁଛି, ସେ ଆଗରେ ଖାଇ ପିଇ ସାରନ୍ତୁ, ଆମେ ସବୁ ଖାଇ ପିଇ ସାରନ୍ତୁ, ଖାଇ ପିଇ ସାରୁ, ତାପରେ ଯାଇକି କହୁଛି କ'ଣ ପାଇଁ ଖାଉଛନ୍ତି ବାଁ ହାତରେ। କୁନି ପୁଅ ଫାଳେ ପିଆଜ ପୁରା ଧରି ନେଇଛି, ପୁରା ଫାଳେ ପିଆଜ ଧରି ନେଇଛି ଖାଇବ ବୋଲିକି, ଫାଳେ ପୁରା ଏକାଥରେ ଫାଳେ।
ଲାଇକ୍ କରିବ ଏତେ ମୋବାଇଲ।
ଆମ ବିଲ୍ଲି ଆଡ଼େ ଭାତ ଦିଆହେଇଛି କୁହ।
ପିନ୍ଧିଛି।
ଦେଖୁଛ ନା, ତମେ ସବୁ ପିନ୍ଧିକି ଜାମା ପ୍ୟାଣ୍ଟ ପିନ୍ଧିକି ବାହାରି ସାରିଲାଣି। ଭାଇ ଦେଖ ଜାମା ପ୍ୟାଣ୍ଟ ପିନ୍ଧିକି ବାହାରିଛି। ତମେ ଏଇ ଦେଖୁଛ ନା, ନୂଆ ଜାମା ପ୍ୟାଣ୍ଟ ପିନ୍ଧିକି ବାହାରି ସାରିଲାଣି। ମାମା ନୂଆ ଜାମା ଶାଢ଼ୀ ପିନ୍ଧି ସାରିଲାଣି। ମୁଁ ଏବେ ନୂଆ ଜାମା ପ୍ୟାଣ୍ଟ ପିନ୍ଧିଛି।
ଘର ଘର ସେ ଯାଇକି ଘର।
ତ ଯିବା ବୋଲି କେଉଁଠିକି ନା ଡାକ୍ତର ପାଖକୁ ଯିବା। ଭଦ୍ରକରେ ଡାକ୍ତର ଯେଉଁ ଅଛନ୍ତି ଆମର ବିଶ୍ୱଜିତ ରାୟ ଅର୍ଥୋପେ। ତ ଭଦ୍ରକରେ ଯେଉଁ ଡାକ୍ତର ଅଛନ୍ତି ବିଶ୍ୱଜିତ ରାୟ, ଅର୍ଥୋପେଡ଼ିକ୍ ଡାକ୍ତର, ତ ତାଙ୍କ ପାଖକୁ ଯିବା। ତ କ'ଣ ପାଇଁ ଯିବା ମୁଁ କହିଦେଉଛି ଆପଣମାନଙ୍କୁ, ଟିକେ ଶୁଣନ୍ତୁ। ଦେଖନ୍ତୁ ଟିକେ, ତ ମ୍ୟାଡ଼ାମଙ୍କର ଏଇଠି ହେଉଛି, ଏଇ ପିଲାବେଳେ ତାଙ୍କର ପଡ଼ି ଏଇଟା ଫୁଲି ହେଇଛି ନା କ'ଣ?
ସେଟା ନେଇ ଏଇ ଉପର ହାଡ଼।
ଇଏ ହାଡ଼ଟା ଫୁଲିଛି ଯେଉଁ।
ସେଟା କି ହାଡ଼?
ରୁ ଏଇଠି ବଥା କରିଛି।
ସେଇଟା।
ତ ଏଇଟା ପିଲାବେଳେ କ'ଣ ହେଇଛି ନା ପଡ଼ି ଯାଇଥିଲା ନା କ'ଣ? ତ ପିଲାବେଳେ ହାଁ?
ପିଣ୍ଡା ତଳୁ ଗଡ଼ି ପଡ଼ିଥିଲି।
ପିଣ୍ଡା ତଳକି ଗଡ଼ି ପଡ଼ିଥିଲେ, ତ ଯାହାଫଳରେ ରହିଥିବ ଯିବା, ରହିଥିବ ଗାଡ଼ିରେ କତିକି ଯିବା, ଏମିତି ଚାନିଆ ହେଇ ପଡ଼ୁଛ କନେ ଯିବ ଯିବ ବୋଲି ଗାଡ଼ି କତିକି ସେ ପୁରା ପାଗଳା ହେଇଗଲାଣି। ଯିବା ଯିବା, ସଇଲା ସଇଲା, ଯିବା। ଆଉ ସେ କ'ଣ କହୁଥିନି, ଏ ପିଣ୍ଡା ତଳକୁ ଗଡ଼ି ପଡ଼ିଥିବାରୁ ସେ ଏଇଠି ମାଡ଼ ବସିଥିଲା, ଫାଟିଯାଇଥିଲା ହାଡ଼।
ହାଡ଼ ଟିକେ ଜଷ୍ଟ ଫାଟିଯାଇଥିଲା।
ହାଡ଼ ଜଷ୍ଟ ଫାଟିଯାଇଥିଲା, କିନ୍ତୁ ଏବେ ସେଇଟା ଜଖମ ବାହାରୁଛି। ଆଉ ହଁ, ଏବେ ସେଇ ଜଖମ ବାହାରିଥିଲା, କିନ୍ତୁ ନେଇକି ଯାଇଥିଲି ଫାଷ୍ଟ ଥର ବିଶ୍ୱଜିତ ରାୟ ସାର୍ଙ୍କ ପାଖକୁ, କିନ୍ତୁ ଇଞ୍ଜେକ୍ସନ୍ ସେଇ ଜାଗାରେ ଦେଇଥିଲେ ନାଇଁ କି?
ଏଇ ଜାଗାରେ ଇଞ୍ଜେକ୍ସନ୍ ଦେଇଥିଲେ 7-8 ମାସ ହେଇଗଲାଣି। ଆଉ ଏବେ ସେଇଟା କ'ଣ ହେଇଛି, ଏ କୁନି ପୁଅ ତାକୁ ଗୋଟେ ଡାଙ୍ଗର ଏଇଠିକି ପାରେ ପକେଇ ଦେଇଛନ୍ତି, ସେଇ ଜାଗାକୁ ପିଟି ଦେଇଛନ୍ତି। ଏବେ ସେ ହାତ ଆଉ ହାତ କୁଞ୍ଚା କରିପାରୁନ।
ଏତିକି ହଉଛି ବା, ଉପରକୁ ନେଇ ହଉନି, ବିନ୍ଧୁଛି।
ଦେଖୁଛନ୍ତି।
କାଳିଆ ହେଇଛି।
ଆଉ ହାତ ଉପରକୁ ଉଠେଇ ପାରୁନ।
ଏତିକି ରହୁଛି, ଆଉ ଏଣିକି ଗଲା ବେଳକୁ ମତେ ଏଠି ବେଶୀ କଷ୍ଟ ହଉଛି, ବିନ୍ଧୁଛି।
ତ ଡାଙ୍ଗର ପାହାରେ ପକେଇକି ତାଙ୍କ ଏଇ ଅବସ୍ଥା କରିଛନ୍ତି। ତ ଚାଲନ୍ତୁ, ଆମେ ସବୁ ବାହାରିକି ସାରିଲୁଣି, ଏବେ ଯିବା। ଚାଲ ଚାଲ ଚାଲ, ତ ଯିବା, ଦେଖିବା କ'ଣ କହୁଛନ୍ତି ସାର୍, ଆଉ କ'ଣ କରିବା ଆଉ।
ଚାଲ, କବାଟ ଦେଇକି।
କ'ଣ କରିବା, ଅଯଥା ପରି ଅଯଥା ମାନେ ଟେନସନ୍ ମଥାରେ।
ବୋତଲ ନେଇଥିଲି କ'ଣ?
ବୋତଲ ଆହୁରି ପଡ଼ି, ତାକୁ ହେ ପଛପଟରେ ନେବା, ଏଠି ପକେଇଲେ ଗଳି ପଡ଼ିବ। ପଛପଟରେ ପକେଇ। ଆମ ଛୁଆ ସବୁ ଆସିକି ଆଗରେ ବସି ହେଇଛନ୍ତି। ବସ ବସ, କେତେଟା ଟାଇମ୍ ହେଲାଣି? ବସ ବସ ବସ। 7:47 ଲୋ ବାବା, 8ଟା ପାଖାପାଖି ହେଇଗଲାଣି। ତ ଯିବା, ଚାଲ ଯିବା ନା, ଏବେ ହେଇଗଲା। ତେଲ ତ ନାହିଁ ନା, ଡାଇରେକ୍ଟ ମନା କରିଛି, ତେଲ ନାହିଁ। ଆଉ ଦେଖିବା ପଦମପୁରରେ ନହେଲେ ପକେଇବା ଆଉ।
ବାବା, ଟ୍ରେନ ହେଇଯାଉ।
ଟ୍ରେନ୍ ଦେଖୁଛି, ସେ ଶୋଇ ପଡ଼ିଥିଲା ଏଇଖିଣା, ଏବେ ଉଠିଲା। ଶୋଇ ପଡ଼ିଥିଲା, ସେଥିପାଇଁ ଜାଣିପାରୁନି ଆଉ।
ଭଲ ବୁଝିଲା, କିଛି କହିବୁନି, ଖାଇଦେବି। ବାବା ବାବା ଶୁଅ, ସିଏ ଉଠିଲେ ଟିକେ ଖେଳେ।
ହଁ। ଏଟା ଉଠୁନି କି?
ମେସିନ୍ କିଛି ଅସୁବିଧା ହେଇଛି।
ଏଇ ଲୋକ ବାକ ଯିବା ଆସିବା କରିବା ଯୋଗୁରୁ ଲକ୍ ହେଇଯିବ। ଆଉ ଜଣେ ଲୋକ ଟେକି ଧରିବ। ବଡ଼ ଅସୁବିଧା।
ଅଟୋମେଟିକ୍।
ମେଡିକାଲକୁ ଯାଇଛନ୍ତି କଣ?
ବନ୍ଦ ତାର, ସେଇଥିପାଇଁ ସୁଇଚ୍ ଅଫ୍। ନମ୍ବର ତ ଲଗେଇଲା ବେଳକୁ ଲାଗୁନି। ଆଉ ସେଟାରୁ ତତେ ସେଟା ପଛରୁ ଗାଡ଼ି ଯାଉଛି।
ନା।
ଏଠି ଲେଖା ହେଇଛି କ'ଣ ରହିଥା, ଏଇ ଲେଖା ହେଇଛି କ'ଣ ଦେଖ। ଡାକ୍ତର ବିଶ୍ୱଜିତ ରାୟ, ଆରୋଗ୍ୟ କ୍ଲିନିକ୍, ଆସନ୍ତା ମେ ମାସ 14 ତାରିଖ ଗୁରୁବାର ଠାରୁ ମଠ ସାହି, ଆରଡ଼ି ଛକ। ହେଠିକି ଉଠି ଯାଇଛି ଆରଡ଼ି ଛକ।
ଏଠି କାହିଁ ଦେଖେ।
ଏଠି ଆଉ ଏଠୁ ବନ୍ଦ ହେଇଯାଇଛି, ଆରଡ଼ି ଛକକୁ ଉଠି ଯାଇଛି। ଏଠି ସେ ବନ୍ଦ ହେଇଛି, ଆରଡ଼ି ଛକକୁ ଉଠି ଯାଇଛି। ଲେଖା ହେଇଛି ଆରଡ଼ି ଛକକୁ ଉଠି। ଆରଡ଼ି ଛକ ପର୍ଯ୍ୟନ୍ତ ଫେର ଯିବା, ବୁଲେଇକି ରହିବା। ପଛରୁ ଗାଡ଼ି ଯାଉଛି।
ନା ନା ନା, ଆସୁ।
ନମ୍ବରଟା ତ ଲଗେଇଲା ବେଳକୁ ଲାଗୁନି। ନମ୍ବର ଲାଗିଥିଲେ କୋଉଠି କ'ଣ ହେଲା କହିଥାନ୍ତା। ନମ୍ବର ଲଗେଇଲା ବେଳକୁ ତାଙ୍କର ଉଠଉନାହାନ୍ତି, ସୁଇଚ୍ ଅଫ୍। ଆରଡ଼ି ଛକକୁ ଯିବା।
କୋଉଠି ସେଟା ଆଗକୁ? ଆଉ ଆଇଟା ଆଉ ହାତୀ ଏତେ ବାଟ ଛାଡ଼ିକି ପୁଣି ପଳେଇଯିବା।
ଆମେ ବର୍ତ୍ତମାନ ଯାଉଛୁ ଆରଡ଼ି ଛକ ପେଟ୍ରୋଲ ପମ୍ପ ପାଖରେ ଆମର ଯୋଉ ଟ୍ରାଫିକ୍ ସିଗ୍ନାଲ ଜଳି ଯାଇଛି। ଏଇଟା ଆମର ଆରଡ଼ି ଛକରେ ଆସିକି ପହଞ୍ଚିଗଲୁ। ପେଟ୍ରୋଲ ପମ୍ପ ପାଖରେ ବା ଯୋଉ
ପେଟ୍ରୋଲ ପମ୍ପ ପାଖରେ।
ଆଗକୁ ଥିବ ବୋଧେ, ଆଗକୁ ଥିବ। ହଁ, ହେଇଟା।
ହେଇଟା, ହଁ, ହେ ଆଗକୁ।
ତାର ମେଡିକାଲ ପାଖରେ ପଡ଼ିବ। ଆଉ ଟିକେ ଆଗକୁ ଗଲେ ତ ମେଡିକାଲ ପଡ଼ିବ, ଗଭର୍ଣ୍ଣମେଣ୍ଟ ମେଡିକାଲ ଆଉ ଟିକେ ଆଗକୁ ଗଲେ ପଡ଼ିବ।
କେତେ ଭିଡ଼ ଲୋ ମା!
ପ୍ରବଳ ଭିଡ଼ ତାହେଲେ। ନମ୍ବର ମିଳିବ କି ନ ମିଳିବ ତା ଏଇଠି ରଖିଦେବା। ଏ ବାବାଟା ପଡ଼ିଯିବ, ରୁହ। ପ୍ରେସକ୍ରିପସନ୍ ହେରିକା କାଢ଼।
ଆଜି କି ବାର?
ପ୍ରେସକ୍ରିପସନ୍ଟା ନେଇ ଚାଲୁନ।
କାଲିକି ଆସିବେ।
ତ ଆରଡ଼ି ଛକ ଏଇଟା ଆଗକୁ ଗଲେ ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ରହିବ, ବୁଝିଲେ? ଗେଲପୁର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଏଇଟା ହେଉଛି। ଏଠିକି ସେମାନେ ବିଶ୍ୱଜିତ ରାୟ ସାର୍ ଏପଟିକି ଉଠି ଯାଇଛନ୍ତି। ତାଙ୍କ ନୂଆ କ୍ଲିନିକଟା ସେଇଟା ଟିକେ ଦେଖିନିଅନ୍ତୁ, କାମ ବି ଚାଲିଛି। ଚାଲ ଚାଲ ଚାଲ, ଚାଲନି, ଆଗରେ ଦେଖିବା, ନମ୍ବର କରିଦେବା। ଏ ବହୁତ ଲେଟ୍ ହେଇଗଲାଣି, ଅଣ୍ଡାଳି ଅଣ୍ଡାଳିକି ଆସିକି 9:30 ବାଜିଗଲାଣି। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ
ତା ହାତ ଏଠି।
ଗଭର୍ଣ୍ଣମେଣ୍ଟ ମେଡ଼ିକାଲଟା ପୁରା 300 ଟଙ୍କା ହେଇଛି।
ଚିକିତ୍ସାଳୟ ଭଦ୍ରକ। ଦେଖେଇ ସାରିଲୁଣି?
ଦେଖେଇବାନି, ଇଞ୍ଜେକ୍ସନ କହିଛନ୍ତି ଆଉ ଗୋଟେ ଦେଇଦେ।
ହଉ।
ଆଉ କହିଲେ ମେଡ଼ିସିନ ଖାଅ, କ'ଣ ହେଇଛି ଦେଇଛନ୍ତି ଇଞ୍ଜେକ୍ସନ, ମେଡ଼ିସିନ, ଇଞ୍ଜେକ୍ସନ କହିଲେ ସେ ଜାଗାରେ।
କାହିଁ ଦେଖାନି? ଏ ଲେଖିକି ଦେଇଛନ୍ତି ମେଡ଼ିସିନ ଖାଇବା ପାଇଁ।
ଏଇଟା ଲେଖିକି ଦେଇଛନ୍ତି ଆଉ ଇଞ୍ଜେକ୍ସନ ଦେବେ ବୋଲି କହିଲେ।
ଇଞ୍ଜେକ୍ସନ ଆଉ ଥରେ ନେବୁ ଯୋଉଟା ଦେଇଥିଲେ।
କହିଲେ ସେଇଟା ଦିଆଯିବ, ଦେଲେ ସେ କମିଯିବ।
ହଁ।
ପ୍ରାଇଭେଟରେ ଟିକେ ହେଇଥିଲେ ଭଲ ରୁହନ୍ତା।
ହଁ, ପଳେଇ ପଳେଇ ଚାଲ ଚାଲ, ଦେଖିବା ମେଡ଼ିସିନ କେଉଁଠି ମିଳୁଛି ଦେଖିବା। ଏଇ ଭିତରେ ମିଳୁଛି। ସେ ଏପଟରେ ବି ହେପଟରେ ବି, ଏ ଦି ଆଡ଼େ ମିଳୁଛି ମେଡ଼ିସିନ, ଦି ପଟରେ ମିଳୁଛି। ପୁରୁଷ ମହିଳା, ପୁରୁଷ ମହିଳା, କେତେ ଆଡ଼େ ମେଡ଼ିସିନ। ଏପଟରେ ବି ମେଡ଼ିସିନ ମିଳୁଛି, ତିନି ଚାରିଟା ଖଣ୍ଡେ କାଉଣ୍ଟର ହେଇଗଲା। ପଳେଇ ଆସ।
କୁନି ପୁଅ ଏକଦମ ଦୌଡ଼ିବାର ଫାଷ୍ଟ, ଦୌଡ଼ିକି ଯାଇକି ଆଗର।
ଏଇଭଳିଆ ବଡ଼ ଜାଗା ମିଳିଲେ ସେ ଖେଳିବା ପାଇଁ ଭଲ ଲାଗେ।
ତାକୁ ଟିକେ ଖେଳିତେ ଜାଗା ହଉନି ଆଉ।
ମା ହାତକୁ ପିଟିକି ଇଞ୍ଚଡ଼ କରିଦେଇକି ଏଠି ଖେଳୁଛି, ଡିଆଁ ମାରୁଛି। ଆଉ ଆମ ଗାଡ଼ି ଆଜ୍ଞା ସେଠି ପାର୍କିଂ। ଏଠି ଦେଖିଲା ବହୁତ ଜଲ୍ଦି ସରିଗଲା। ସେଠି 37 ନମ୍ବର।
ଏଠୁ ଡ୍ୟୁଟି ସାରିକି ଯାଇଥାନ୍ତା।
ଏଠି ଡ୍ୟୁଟି 12ଟା ବେଳକୁ ସାରିକି ଯାଇଥାନ୍ତେ।
ଯାଇଥାନ୍ତା ଯାଇକି।
ସାଙ୍ଗେ ସାଙ୍ଗେ ସରିଗଲା ବୋଲି କ'ଣ ସାର୍ ଆଇଲେ, ଆମେ ଟିକେ ନମ୍ବର କରିକି ଟିକେ।
ଆମେ ଭିତରେ ଗଳି ହେଇଛେ, ସେ ସିରିଏଲ ଅନୁସାରେ ଥିଲେ ଏଇସାଥେ ଠିଆ ହେଇଥାନ୍ତେ। କାଇଁ ବେ ପୁଅ?
ଏ ତାକୁ ଘିନି ଆସ ଏପଟେ। ଧରି ତାକୁ, ହାତ ଧର, ହାତ ଧର, ଏପଟେ ଘିନି ଆସ।
ଏ ଏଠି ଏଠି।
ଏଠିକି ଆସ, ଏଠିକି ଆସ। ଏ ଭାଇ ଏଇଠି ଅଛନ୍ତି, ଭାଇ ଏଇଠି।
ଆମ ଗାଡ଼ି ବା ଏଠି।
ଏଇଠିକି ପଳେଇ ଆସ। ବସ ବସ ବସ। ଚାଲ। ମେଡ଼ିସିନ କେତେଟା ମେଡ଼ିସିନ ଦେଇଛନ୍ତି?
ତିନିଟା ଟ୍ୟାବଲେଟ୍ ଦେଇଛି।
ପଡ଼ିଯିବ, ସେଇଠି ବସୁନ। ଏ ଭାଇ ଆଇଲେଣି, ଭାଇ ଆଇଲେଣି, ଭାଇ ଆଇଲେଣି। ଭାଇ ଯ ସେଠି ବସ ବସ। ଧରନି ଧରନି ଧରନି। ତିନିଟା ନା ଚାରିଟା ଖଣ୍ଡେ ଦେଇଛନ୍ତି?
ତିନିଟା, ହଁ, ଚାରିଟା।
କେମିତି ଖାଇତେ କ'ଣ ଦେଇଛନ୍ତି କହିଛନ୍ତି?
ଲେଖି ଦେଇକି ଦେଇଛନ୍ତି, ଏଟାରେ କହିଲେ।
ଏଇଟା ଗୋଟେ କି ମେଡ଼ିସିନ?
ଏଇଟା କ୍ୟାଲସିୟମ ମ୍ୟାଡ଼ାମ।
ଏ ଲେଖା ହେଇଛି। ଏଇକ୍ଷଣା ଅଛି ଖାଇବା ଖାଲି ପେଟରେ?
ଖାଲି ପେଟରେ ସେ ସନ୍ଧ୍ୟାବେଳେ ହେଇ ପକେଇଦେଲା।
କେତେଟା ଟାଇମ୍ ହେଲାଣି?
ଟାଇମ୍
ରହିଛି, ମୋ ଉପରେ ଅଛି।
10ଟା 10 ହେଇଛି।
10ଟା 10 ହେଲା। ଚାଲ ଘରକୁ ଯିବା। ମେଡ଼ିକାଲଟା ଆଉ ଥରେ ଟିକେ ଦେଖେଇଦିଅ ବୁଲିକି ସବୁ। ପୁରା ମେଡ଼ିକାଲ ପୁରା ଖତରନାକ ମେଡ଼ିକାଲ। ତ ସାଙ୍ଗମାନେ, ଏବେ ଆମେ ସାର୍ଙ୍କୁ ଦେଖେଇ ସାରିଲୁଣି।
ଏବେ ଯିବା ଘରକୁ। ତ ଚାଲନ୍ତୁ ଯିବା। ଆପଣମାନେ ସବୁ ତ ଭଦ୍ରକ ମେଡ଼ିକାଲଟା କେମିତି ହେଇଛି, ନୂଆ ମେଡ଼ିକାଲ ଆପଣମାନେ ଦେଖିଲେ। ତ ଚାଲ ଯିବା ଏବେ ଘରକୁ। ବାବା, କେତେ ବଢିଆ ଘର। ଦୋକାନ ଫୋକାନ ସବୁ ଭାଙ୍ଗି ଦେଇଛନ୍ତି।
ବେଡସିଟ୍ ନା କଣ ବିକ୍ରି କରୁଛନ୍ତି?
କୁର୍ତ୍ତା ନୁହଁ, କୁର୍ତ୍ତା ନୁହେଁ। ଭଦ୍ରକ ପୁରୁଣା ମେଡିକାଲ।
ଏଠି ଉଇ ନାଗିଗଲାଣି, ଏଠି କେହି ଆସୁନାହାନ୍ତି।
ଏଠି ଆଉ ହଉଛି କାମ, କିଛିଟା କାମ ହଉଛି। ଏପଟେ ଗାନ୍ଧୀ ପଡ଼ିଆ। ଆଉ ଇଏ ରାଜଘାଟ ପୋଲ, ଆଉ ଏଟା ରାଜଘାଟ ପୋଲ, ରାଜଘାଟ।
ଏଇ ବାବା, ଦେଖ ପାଣି କେତେ।
ଆସେନ ଦେଖିବା, ଏଠି ବାଦାମ ପଡ଼ିଛି, କେତେ ଲେଖା କହୁଛନ୍ତି। ହବ ଯଦି 2.5 କିଲୋ ଖଣ୍ଡେ ନେଇଯିବା। କେତେ ଲେଖା ଭାଇ? 250, 50।
ରାଜସ୍ଥାନ ଅଛି, ଓଡ଼ିଶା ମାଲ ରହିଲେ 100 ଟଙ୍କା କିଲୋ। 180 ଖାବ।
କେତେ ଗରମ ଅଛି, ଜରି ତଲି ରହିଲାଣି।
ସେ ଏଇ ସାଥେ ଦେନି ନା।
ଏ ଜରି ତଲି ଭାରି।
ତାକୁ ଆମେ ଏଇ ଝୁଲା ଢାଳି ପକେଇକି। ଝୁଲା।
ଏ ତତା ହେଇଛି, ତତା ଗରମ ଅଛି, ତତା ହେଇଛି।
ଆମ ଗଛର ଡାବ ଅଛି।
ଏଇଖିଣା ମାନେ ଏଇଖିଣା ବାଜିକି ଦେଇ କାଢିଛି। ପାଟ ଦିଟା ପକାନି।
କୋଉ ରଙ୍ଗ ପକେଇବି? କୋଉ ରଙ୍ଗ ପକେଇବି ନା?
ସେଇ ରଙ୍ଗ ଖାଇବେ ତ।
କୋଉ ରଙ୍ଗ ଖାଇବେ କି? ପାଗଳ କଥା ଆନି।
ହାତ ଖରାପ, ଆଉ ସେ ଖାଇପାରୁନି। ତାକୁ ବଡ଼ ପୁଅ କହିଦଉଛି, ଦେଇ ଦେଇ ତାଙ୍କ ଡାହାଣ ହାତରେ।
ଇଏ କି ଜାଣିଛି, ଏଠି ଛଡଉଛୁ ଗରମ ବାଦାମ।
କୁନି ପୁଅ ଖାଇପାରୁଛ ନା? ଖସେଇ ପକେଇଲା ବାଦାମ। ତାକୁ ଛଡ଼େଇକି ଦିଅ, ତାକୁ ଛଡ଼େଇକି ଦିଅ। କୁହ।
ସିଏ କହୁଛି ନିଜେ।
ସିଏ ନିଜେ ନିଜେ ଛଡ଼େଇକି ଖାଇବ।
ନଷ୍ଟ କରିଦବ ଏଇଟା।
ଏ ନିଜେ ନିଜେ ଖାଇବ। ଚାଲ ଚାଲ, ପଳେଇ ଚାଲ ଘରକୁ, ଘରକୁ ପଳେଇ ଚାଲ। ବାବାଟା ଘରକୁ ଯିବା ନା? କୁନି ପୁଅ, ଘରକୁ ଯିବା ନା?
ଏବେ ଯିବ ନା?
କିଛି କହୁନାହାନ୍ତି। ନୂଆ ଜାଗା ଦେଖୁଛନ୍ତି ତ, କିଛି କହିପାରୁନାହାନ୍ତି।
ଆଗର ପୁରା ଗାଡି ନେଇକି ଆଗରେ ଛିଡା ହେଇଗଲା।
ହେଲା, ମୁଁ ଭାବୁଥିଲି ଏଥରକ ପାସ୍ ହେଇଯିବା, ପଡ଼ିନାହିଁ, ଟ୍ରେନ୍ ଆସିନି। ସତୀ କଥା ଅନେକ ଅନେକ ପକେଇଦେଲା, ଏ ଟ୍ରେନ୍ ଆସିଗଲା, ସେପଟ ଟ୍ରେନ୍ ଆସିଗଲା। ଆମେ ବର୍ତ୍ତମାନ ରିଟର୍ନ କରୁଛୁ ଆଉ ଏବେ ବର୍ତ୍ତମାନ ଇଚ୍ଛାପୁର ରେଲୱେ ଗେଟ୍ ପାଖରେ ପହଞ୍ଚିଗଲୁ। ଖାଇବା କୋଇଲା ଟ୍ରେନ୍ ଆସୁଛି।
ସେଟା ଆସୁଛି ନା? ହଁ।
ସେଇଥିପାଇଁ ବା ଗେଟ୍ ପଡ଼ିଗଲା। କେତେ ନା କୋନେ ଟ୍ରେନ୍?
ଟ୍ରେନ୍ ବାବା କାଇଁ ଏନି? କୋଉଠି ଏନି?
ଟ୍ରେନ୍ କାଇଁ ଟ୍ରେନ୍?
କୋଉଠି ଟ୍ରେନ୍ ଆଉଛି? ସିଏ
ଟ୍ରେନକୁ ଟ୍ରାଏ କରିଦଉଛି। ଧରନି ମୋବାଇଲଟା, ମୁଁ ଆଗକୁ ନେଇଯାଏ ଗାଡ଼ିଟା। ଏଇ ଟେମ୍ପୋ ଅଟୋ ଆଗକୁ ନେଇଯାଏ।
ଏଇ ହରନ ମାଇଲାଣି।
ଏଇଠି ପୁରା କ୍ଲିୟର ଦେଖାଯାଉଛି।
ଏଇଠି ଥାଉ। ଏଇ
ଏଇଠି ଦେଖ, କ୍ଲିୟର ଦେଖାଯାଉଛି।
ଧର ଧର।
ଏଇଠି ଦେଖ, କ୍ଲିୟର ଦେଖାଯାଉଛି। ଓ ହଁ।
ଲେଡିଜ ଚଲାଉଛନ୍ତି।
ହଁ, ଲେଡିଜ ଡ୍ରାଇଭର ନୁହେଁ ନା କଣ? ଦେଖିଲ, ଦେଖିଲ ଟ୍ରେନ୍ କେଡ଼େ ବାଟ ଦେଖିଲ? ବଗି କାଇଲେ ବଗି 50ଟା ଖଣ୍ଡେ ଥିବ, 50-60ଟା ଖଣ୍ଡେ ଥିବ। ଆଉ ଦେଖିଥିଲ ନା ଟ୍ରେନ୍ ଆଗରୁ? ଆଗରୁ ଦେଖିଥିଲ? କୋଉଠି ଦେଖିଥିଲ ଆଗରୁ?
ହଁ।
ତ ଟ୍ରେନ୍ ଆସିନଥିଲା, ମୁଁ ଭାବିଲି ବହୁତ ସ୍ପିଡ଼ ଟିକେ ଚଲେଇକି ପଳେଇଯିବି। ରେଲୱେ ଟ୍ରାକ୍ଟା ଖାଲି ପାର ହେଇଗଲା ପରେ ତାପରେ ହେଉଛି ଦେଖିବା କ'ଣ ହେଉଛି। କିନ୍ତୁ ଦେଖିଲା ବେଳକୁ ରେଲୱେ ଲାଇନ୍ ଗେଟ୍ ପଡ଼ିଗଲା ସାଙ୍ଗେ ସାଙ୍ଗେ, ତୁରନ୍ତ ଟ୍ରେନ୍ ଆସିଗଲା ସାଙ୍ଗେ ସାଙ୍ଗେ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ସାବରଙ୍ଗ ମାର୍କେଟ ପାସ୍ ହେଇକି ଅଣ୍ଡ୍ରେଇରେ ପହଞ୍ଚିବୁ। ଆଉ କିଛି ସମୟ ରହିଛି ଅଣ୍ଡ୍ରେଇ ମାର୍କେଟକୁ ଏଣ୍ଟର କରିବା ପାଇଁ। ତ ପିଲାମାନଙ୍କୁ ଟିକେ ପଚାରିବା ଯେ ଡିଗି ମନ୍ଦିର ଯିବେ କ'ଣ। ସେଇଠି ଗୋଟେ ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେ ଗାଁ ନାଁ ହେଉଛି ଦିଗି। ଯିବା କି ସେଠିକି ବୁଲିଦେ? କୁନି ପୁଅ ତ, କୁନି ପୁଅ ଜନ୍ମ ହେଲା ତ ଯାଇନି ନା? କୁନି ପୁଅ ଜନ୍ମ ହେଲା ତ ଯାଇନି ସେ କେତେବେଳେ। ତ ତାକୁ ଟିକେ ନେଇକି ବୁଲେଇ ଆଣିବା। ହଁ, କାଳିଆ କାଳିଆ ହଉଛି ସଦାବେଳେ, ତାକୁ ଟିକେ ନେଇକି କାଳିଆ ଠାକୁର ଦର୍ଶନ କରି ଆଣି ନା କ'ଣ? ବାବା କାଳିଆ ଦେଖିତେ ଯିବ ନା କୁନି ପୁଅ? ହଁ। ତ ଚାଲନ୍ତୁ ଯିବା ଆମେ ଡିଗି ମନ୍ଦିର, ବର୍ତ୍ତମାନ ଟିକେ କାଳିଆ ଠାକୁରଙ୍କୁ ଦର୍ଶନ କରିକି ଆସିବା। ଚାଲ।
ଏଇଟା ଲେଖା ହେଇଛି ନା?
ଠାକୁର ନ ଦେଖି ଛେଳି ବୁଡ଼ିଲା। ଠାକୁର ଦେଖିତେ।
ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ପ୍ରସାଦ ବା ଅବଢ଼ା ପାଇବା ପାଇଁ ଚାହୁଁଛନ୍ତି ବା ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପରେ ଲାଗି ହେଉଥିବା
ହେ, କ'ଣ କହୁଛନ୍ତି ଶୁଣ।
ଅବଢ଼ା ଘରକୁ ନେବା ପାଇଁ ଚାହୁଁଛନ୍ତି,
ଏଇଠି ଚପଲ ରଖ।
ବାମ ପାର୍ଶ୍ୱରେ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ସେଇ ମନ୍ଦିରର ପାର୍ଶ୍ୱରେ ଥିବା କୋଠ ଭୋଗ ଦୋକାନ ବା ଯେଉଁଠାରେ ଭୋଗ ସାମଗ୍ରୀ ଆପଣମାନେ ଆଣି ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି, ସେଠି ଆଣି ଯୋଗାଯୋଗ କରନ୍ତୁ।
ଏଇ ଛୁଆଟା।
ଯେଉଁ ଭକ୍ତମାନେ ମହାପ୍ରଭୁ
ହେଇ ମୋ ଜୁତା ଦି, ତମ ଜୁତା ଦି ରଖ। ବାବା, ନମ କର, ନମ କର।
ନମସ୍କାର। ଏଇଠି, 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 ଏଇ ଦେଖ। ଜୟ ଜଗନ୍ନାଥ।
କୋଠ ଭୋଗ କାର୍ଯ୍ୟାଳୟରେ ଯୋଗାଯୋଗ କରି ନିଜ ନାମ ପଞ୍ଜୀକୃତ କରେଇ ନିଅନ୍ତୁ ଏବଂ ମହାପ୍ରଭୁଙ୍କର ପ୍ରସାଦ ପାଆନ୍ତୁ।
ନମ ନମ କରିନି।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ପୁଅ ଯାଇ କେତେ ଆଡୁ।
କୁନି ପୁଅ ଆମର ଚାଲି ଚାଲି ପଳେଇଲେଣି, ବହୁତ ବାଟ ପଳେଇଲାଣି। ଏ ବାଟ ଫୋନ ହେଲା ନାହିଁ, ଫୋନଟା ବନ୍ଦ।
ଆଙ୍କର ଭୋଗଲେ ବାବା, ଏ କାଳିଆ କାଳିଆ ଭୋଗ, କାଳିଆ ଭୋଗଲ।
ସିଏ ଖାଉନି, ସେ ତମେ ଖାଇଦିଅ। ସେ ଖାଇ କରିଦିଅନି। ନମକ ଦିଅ, ନମକ ଦିଅ। ଏଇଠି ନମକ ଦେ। ଭାଇ ନମକ ଦେଲେ, ଭାଇ ନମକ ଦେଲେ। ସେଇଠି ନମକ ଦିଅ, ସେଇଠି ନମକ ଦିଅ। ହଁ, ଚାଲ, ପ୍ରସାଦ ଖାଇତେ ଯିବା, ଚାଲ।
ବାବା, ପଡ଼ିକି ବୁଲି ଆସ।
ଆମ ପିଲାମାନେ ଯାଇକି ସେ ମନ୍ଦିର ଧୋଇଲେଣି। ଏଇଠିକି ଆସ, ଟିକେଟ୍ କାଟିବା। କୋଉଠୁ ଗଲେ? ପ୍ରସାଦ ଟିକେଟ୍ ଏଇଠି ମୁଁ କରିକି ନେଇଯାଏ, ଆମେ ଖାଇବା ସେପଟରେ ପ୍ରସାଦ ମିଳୁଛି। କେତେ ଟଙ୍କା ନେବା ଦିଟା? ଖାଇବା 70, ନବା 80। କ'ଣ କରିବି, ଖାଇବା ନା ନବ?
ଖାଇଦେବା।
ଖାଇଦେବ। ଏ ଟିକେଟ୍ର ତ ଖାଲି ନମ୍ବର ଲେଖା ହେଇଛି, କ୍ରମିକ ନମ୍ବର 7 ଅଛି। ରହୁଛି ପ୍ରସାଦ, ଖାଲି ଲେଖା ହେଇଛି ପ୍ରସାଦ। ଆଉ ଏପଟରେ କିଛି ନାହିଁ, ଏପଟରେ ବି କିଛି ନାହିଁ। ଏପଟରେ ଖାଲି ପ୍ରସାଦ ଲେଖା ହେଇଛି ଆଉ କ୍ରମିକ ନମ୍ବର ଲେଖା ହେଇଛି। ଆଉ ଏ ଶ୍ରୀ ଜଗନ୍ନାଥ ସଂସ୍କୃତି ଇଏ କାହାକୁ ଡାକୁଛି କୋଉଠି?
କେଜାଣି।
ଏପଟରେ ଆହୁରି ଗୋଟେ ନୂଆ ମନ୍ଦିର ତିଆରି ହେଇଛି।
ଏଇଟା କି ମନ୍ଦିର କେଜାଣି?
କି ମନ୍ଦିର ଗୋଟେ ହେଉଛି। ଆଉ ଚାଲ ଚାଲ, ହଁ, ସେଇ ଭିତରକୁ ଯିବା।
ହେଲା।
ଏଇ ବାଟା ଆସ ଏଇ।
ଏଇ ଭିତରେ ଖାଉଛନ୍ତି।
ବାଟା। ହଁ, ସେଇ ଭିତରେ ଖାଉଛନ୍ତି, ସେଇ ଭିତରକୁ ଯିବା, ସେଇଠି ଯାଇକି ଖାଇବା। ତା ଭିତରେ ବି ଏଲାଉ ନାହିଁ, ନଥିବ ବୋଧେ ସୁଟିଂ କରିବା ପାଇଁ। ଭାତ, ଡାଲି ଆଉ ପୋଟଳ ଘାଣ୍ଟ ଗୋଟେ, ପୋଟଳ ଆଳୁ ରସା, ଏଠି ଗୋଟେ ମିକ୍ସଚର୍ ଘାଣ୍ଟ, ଆଉ ଡାଲି ଫାଲି ପଡ଼ିକି ମିକ୍ସଚର୍ ଘାଣ୍ଟ ହେଇଛି। ପାସ ଗୋଟେ ରହୁଛି ଥଣ୍ଡା। ଆମ କୁନି ପୁଅ ଏଠି କ'ଣ କରି ପକଉଛି? ମାଛ ଏଠି ଖାଉଛନ୍ତି। ଖାଇଦିଅ, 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 ଖାଇଦିଅ। କିଏ ଆମର ସୁଟିଂ କରୁଛି, ତୁ ବନ୍ଦ କରିଦେବି କ'ଣ? ତାଙ୍କର ସବୁ ସୁଟିଂ କରୁଛି।
ଆମ ଭିଡ଼ିଓ ସୁଟିଂ କରାଯାଉଛି ନା।
କୁନିକୁ ବୁଣି କହୁଥିଲା କହିଛି।
ବାଟା ତମେ ଖାଇପାରିବ ନା? ସିଏ ଧରିଛି ହାତରେ ଖାଇବ। କୁନି ପୁଅ, ପ୍ରସାଦ ଖାଇଲ? କୁହ, ନେଇ କୁହ। ଗୋଡ଼କୁ ଫାରି ଦେଇକି ସେ ଖାଉଛି। କ'ଣ ବସିବା ତା ଷ୍ଟାଇଲଟା ଦେଖ ଟିକେ। ଗୋଡ଼କୁ ଫାରି ଦେଇକି ସେ ଖାଉଛି, ବସିବା ଷ୍ଟାଇଲଟା ଦେଖ। ଆଉ ଯାଉନ, ନେଇ ଆସ। ତ ସାଙ୍ଗମାନେ, ଖାଇ ପିଇ ସାରିକି ଦେଖନ୍ତୁ, ପ୍ରଭୁରାମ ସବୁ ଶୋଇକି ଯାଉଛନ୍ତି। ସାନ ପୁଅ, କୁନି ପୁଅ, ବଡ଼ ପୁଅ ସବୁ ଶୋଇଛନ୍ତି। ସେପଟେ ଦେଖନ୍ତୁ। ଆଉ ସାନ ପୁଅଟି ହା ହା କରି ପଡୁଛି, କୁନି ପୁଅ ଆ କରି ପଡୁଛି। ଖାଇଦେଲେ ଗଣ୍ଡେ ଯେମିତି ପ୍ରସାଦ ପେଟରେ ପଡ଼ିଗଲା, ତାପରେ ଶୋଇଲା। ତ ବର୍ତ୍ତମାନ ଘରେ ପାଖାପାଖି ହେଇଗଲୁଣି। ମିନିମମ୍ ଆଉ 7-8 କିଲୋମିଟର ବାଟ ଅଛି ଆମ ଘରକୁ। ଆଉ ଏଇ ବାଟରେ ଯାଉଛୁ, ଦେଖିବା ଘରେ ଯାଇକି ପହଞ୍ଚିକି ଆପଣଙ୍କ ସହିତ ଫେର କଥା ହେଉଛି। ଚାଲ ଚାଲ ଚାଲ, ଘରକୁ ପଳେଇ ଚାଲ। ଟାଟିଟା ଭଲି କରିଦିଅ, ଇଏଟା କରିଦିଅ। ବା ଛାଡ଼ି ଦେଉନ ଏଠି, ଧରିଛ କଣ କି? ବନ୍ଦ ହେଇଯିବ। ହେଲା, ଛାଡ଼ିଦେନେ ବନ୍ଦ ହେଇଯିବ। ଦେଖିଆ କର, ବନ୍ଦ ହେଇଯିବ, ଛାଡ଼ିଦେନି ଦେଖିଆ। ବନ୍ଦ କନେ ବନ୍ଦ ହେବ ନା ବନ୍ଦ ହେଇଯିବ? ସେ କ'ଣ ଅଟୋମେଟିକ୍ ସୁଇଚ୍ ସିଷ୍ଟମ୍ ଅଛି, ବନ୍ଦ ହେଇଯିବ। କୁନି ପୁଅ, ଏ ଆମର କୁନି ପୁଅ, ଏ ଆମର କୁନି ପୁଅ। ସାଙ୍ଗମାନେ, ବର୍ତ୍ତମାନ ଆସିକି ଘର ପାଖରେ ପହଞ୍ଚିଗଲୁ, ପାଣି ଫାଣି ପିଇ ସାରିଲୁଣି। ଏବେ ଆମ ଟିକିଲିକି ଯେଉଁ ମେଡ଼ିସିନ ଦେଇଛନ୍ତି ଡାକ୍ତର, ତ ସେଇଆକୁ ଖାଇବେ। କ'ଣ କେମିତି କ'ଣ ଦେଇଛନ୍ତି, ଚାଲନ୍ତୁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଆହୁରି ବାକି କଥା ଆପଣଙ୍କ ସହିତ ସେୟାର କରିବାର ଅଛି, କରିବା। ଆଗେ ଟିକେ ମେଡ଼ିସିନ ଖାଇଦିଅନ୍ତୁ। ବର୍ତ୍ତମାନ ଟାଇମ୍ 2ଟା ବାଜିଗଲାଣି, ଦ୍ୱିପହର 2ଟା ବାଜିଗଲାଣି। ଆଉ ଦେଖିବା ତ କି ମେଡ଼ିସିନ ଦେଇଛନ୍ତି ଟିକୁନିକୁ, ଦେଖନ୍ତୁ। ହେ, ଆମ କୁନି ପୁଅ ମେଡ଼ିସିନ କାହିଁ ନା କ'ଣ? ସେଟା କି ମେଡ଼ିସିନ?
ଏଇଟା କାଲସିୟମ ଭିଟାମିନ୍ ପାଇଁ ଦେଇଛି।
କାଲସିୟମ ଭିଟାମିନ୍ କ'ଣ କେତେବେଳେ ଖାଇତେ ଦେଇଛି?
ସକାଳୁ ଆଉ ଦ୍ୱିପହରେ।
ସକାଳୁ ଗୋଟେ, ଦ୍ୱିପହରେ ଗୋଟେ?
ସକାଳୁ ଦ୍ୱିପହରେ ନା, ଦ୍ୱିପହରେ ରାତି। ହଁ, ଦ୍ୱିପହରେ ରାତି।
ଇଏ ଲେଖା ହେଇଛି, ଭଲିକି ଦେଖ, ଉଲ୍ଟା ପାଲ୍ଟା କରିକି ନହେଲେ ଖାଇଦେବ ଫେର। ତମକୁ କ'ଣ କହିଛନ୍ତି ସେ?
ଦ୍ୱିପହରେ ଗୋଟେ ଲେଖା।
ଦେଖିଆ ନହେଲେ କ'ଣ ଲେଖା ହେଇଛି?
ଗୋଟେ ଲେଖା ହେଇଛି ଦ୍ୱିପହରେ। ହଁ, ସେଇଟା ସକାଳୁ ରାତି ଆଉ ଏ ଗୋଟେ।
ଏ ଦ୍ୱିପହରେ ଗୋଟେ ଲେଖା ହେଇଛି।
ଦ୍ୱିପହରେ।
ଖାଇବା ପରେ। ନିଅ।
ରଖ ରଖ ସେଇଠି।
ଦ୍ୱିପହରେ ଗୋଟେ, ଖାଇବା ପରେ। ସେଇଟା ଖାଇବା।
ସେଇଟା ରାତିକି।
ସେଟା ରାତି ବେଳକୁ ଲେଖା, ରାତି ବେଳକୁ ଲେଖା ହେଇଛି। ଆଉ ଦ୍ୱିପହରେ ଆଉ ନାହିଁ?
ଦ୍ୱିପହରେ ସେ କାଲସିୟମଟା ଗୋଟେ। ଆଉ ତୋର ଏଟା ବି ସେଇ ସକାଳୁ ରାତି, ଦ୍ୱିପହରେ ନାହିଁ। ଏଇ ଦିଟା ଖାଲି ସକାଳୁ ରାତି, ଏଇଟା ଖାଲି ପେଟରେ ସନ୍ଧ୍ୟାବେଳେ।
ଆରଟା ସେଟା?
ସେଟା ଦ୍ୱିପହରଟା ଯାହା ଖାଲି ବା।
ନା, ଆଉ ଗୋଟେ ଯେତେବେଳେ ରହିଛି।
ଏଇଟା ସକାଳୁ ରାତି। ଏଟା ବି ସକାଳୁ ରାତି।
ହଉ।
ଏଟା ସନ୍ଧ୍ୟାବେଳେ ଖାଲି ପେଟର।
ହଉ।
ସେଟା ଦ୍ୱିପହରେ ଗୋଟେ।
ଦ୍ୱିପହରେ ଗୋଟେ। ହଉ, ଠିକ୍ ଅଛି। କହିଲେ ଏତିକିରେ ନ ଛାଡ଼ିଲେ ଆଉ ଥରେ ଇଞ୍ଜେକ୍ସନ୍ ନେଇତେ।
ଏଟା ଇଞ୍ଜେକ୍ସନ ନେଇତେ ହବ ଆଉ ଯଦି ନ ଛାଡ଼ି ଆଉ।
ହୁଁ ହୁଁ ଖାଅନି ଦେଖିବା, 2-3 ଦିନ ହେଲା ଖାଅନି, ଦେଖିବା କ'ଣ କେମିତି ଜଣାପଡ଼ୁଛି। ହାତ ଭଲ ଲାଗୁନି, ହାତ ସୁଧୁ ଦେଇ ହେଉନି, ଉପରକୁ ଟେକି ହେଉନି।
ମୁଁ ହେଠି ଖାଇନି, କେତେ କଷ୍ଟର ନଇଁକି ମୁହଁ ତଳକୁ କରି କେତେ କଷ୍ଟର ଖାଇନି।
ହୁଁ ହୁଁ କୁନି ପୁଅଟି ଭାରି ବଦମାସ।
ଡାଙ୍ଗର ପାରେ ପକେଇକି ତା ମାମାକୁ ଇଞ୍ଜଡ଼ କରିଦେଇଛି।
ମୁଁ ଖାଇପାରୁନି, ମତେ ଖୋଇଦବ ନା?
ମାମାକୁ ଖୋଇଦଉନ, ଖାଇପାରୁନାହାନ୍ତି ମାମା।
ଖୋଇଦବ ନା?
ମାମା ଖାଇପାରୁନାହାନ୍ତି, ତମେ ଖୋଇଦଉନ।
ମତେ ଖୋଇ
ଲୋ ବାବା।
ମତେ ଭାତ ଖୋଇଦବ ନା?
ହେଇ, ଫେର ହାତ ଟାଣିଲା। ଓ ଲୋ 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 ଲୋ, ସେ ଇଞ୍ଜଡ଼ ହାତ ଭାରି ବଦମାସି କୁନି ପୁଅ।
କୁଟି ଦବ ନା ମୁଣ୍ଡକୁ?
ସେ ହାତ ଉଠେଇ, ହଁ, ସେ ଇଞ୍ଜଡ଼ ସେ ହାତକୁ ଭାରି ଅକିତିଆର ହେଇକି ରୁହ, ହାତର ଅକିତିଆର ହେଇକି ରୁହ, ନହେଲେ ଫେର ଟାଣି ସାରିକି ତ
ଏ ଯୋଉ ପାଗଳା ବାୟା ବୁଢା ସବୁ ବୁଲୁଥିଲେ, ସାଙ୍କେ ଦେଇଦେବି ନା? ଦେଖିଲା ନା ବାବା?
ବହୁତ ଜୋର ଗରମ ଲାଗୁଛି ସାଙ୍ଗମାନେ। ତ କ'ଣ କରିବା, ଏବେ ଆସିଲୁ, ଜାମା ପ୍ୟାଣ୍ଟ କାଢ଼ିକି ପୁରା ଟିକେ ପୁଛି ପାଛି ହବା।
ଦିଟା ଦିଟା।
ଆଉ ତ କ'ଣ କରିବା, ତ ଡାକ୍ତର ପାଖକୁ ଯାଇଥିଲୁ, ତ ସେ ତ କହିଲେ ମେଡ଼ିସିନ ଦେଇଛନ୍ତି କିଛି ଦିନ, କେତେ ଦିନ, 10 ଦିନ ଖଣ୍ଡେ ଦେଇଛନ୍ତି, 15 ଦିନ ପାଇଁ, 15 ଦିନ ପାଇଁ ମେଡ଼ିସିନ ଦେଇଛନ୍ତି। ଖାଇସାରିଲା ପରେ କ'ଣ ଇମ୍ପ୍ରୁଭ୍ ହେଉଛି ଦେଖିକି। ହେ କାନ୍ଦିଲ କ'ଣ? ମେଡ଼ିସିନ ନେଇଗଲେ ସେମିତି କାନ୍ଦୁଛନ୍ତି। ତମ ମେଡ଼ିସିନ ନା ଆଣୁ ସେ ବା ଅଛି ମାମାଙ୍କର।
ଏ ବଟିକା ତୁ ଖାଇପାରିବୁ? ଏ ଯୋଉ ଡାକ୍ତର ଦେଲା ଥଣ୍ଡା ଜ୍ୱରର ପାଣି ଔଷଧ ତ ତଣ୍ଟି ଯାଉନି।
ତ କ'ଣ ଇମ୍ପ୍ରୁଭ୍ ହେଉଛି ଦେଖିକି ତାପରେ ଯାଇକି ଆଉ ଥରେ ଯେଉଁ ଇଞ୍ଜେକ୍ସନ୍ ଦେଇଥିଲେ, ସେଇ ଇଞ୍ଜେକ୍ସନ୍ ଦେବେ। ଆଉ ତ ଆସିଲା ବେଳକୁ ପିଲାମାନେ ସବୁ କହିଲେ ଟିକେ ଦିଘି ମନ୍ଦିର ଦେଖିତେ ଯିବାକୁ ଜଗନ୍ନାଥ ଠାକୁରଙ୍କୁ। ତ ଯାଇକି ସେଠି ବୁଲିକି ଆଇଲୁ। କିନ୍ତୁ ସେଠି CCTV, ମାନେ ମୁଁ CCTV, କିନ୍ତୁ ଫଟୋ ଉଠେଇବା ପାଇଁ ମନ୍ଦିର ଭିତରେ ଏଲାଉ ନାହିଁ। ଏବେ ସବୁ ବନ୍ଦ କରିଦେଇଛନ୍ତି, କିନ୍ତୁ ଆଗରୁ ଥିଲା। ଯେତେବେଳେ ନୂଆ ନୂଆ ଷ୍ଟାର୍ଟିଂ ହେଇଥିଲା, ସେତେବେଳେ ଥିଲା। ଭିତରେ ଯାଇକି ଫଟୋ ସୁଟିଂ କରୁଥିଲେ, ଭିଡ଼ିଓ ଫଟୋ ସୁଟିଂ କରୁଥିଲେ। କିନ୍ତୁ ଏବେ ଟିକେ ବନ୍ଦ କରିଦେଇଛନ୍ତି, ଯାହା ବାହାରୁ ଯାହା କରିବ। ଆଉ ତ ଏହା ଥିଲା କିଛି ଗରିବ ଲାଇଫଷ୍ଟାଇଲର ଛୋଟ ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହେବ ଆଉ ଥରେ ନୂଆ ଭିଡ଼ିଓରେ, ନୂଆ ଏପିସୋଡ଼ରେ। ସେଥିପାଇଁ ବିଦାୟ ନେଉଛୁ। ଜୟ ଜଗନ୍ନାଥ, bye bye, take care.